ଉଦଳା ଅନ୍ୱେଷା ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ଘଟଣାରେ ଆସିଲା ଟ୍ୱିଷ୍ଟ। ଛାତ୍ରୀଙ୍କ ବହିରୁ ମିଳିଲା ସୁଇସାଇଡ୍ ନୋଟ୍। ଗତକାଲି ଉଦଳା ଅନ୍ୱେଷା ହଷ୍ଟେଲରେ ଜଣେ ନବମ ଶ୍ରେଣୀ ଛାତ୍ରୀ ତନ୍ମୟୀ ମୁର୍ମୁଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣାରେ ପୁଲିସ ତଦନ୍ତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଛାତ୍ରୀଙ୍କ ବହିରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ଛାତ୍ରୀ ଜଣଙ୍କ ନିଜେ ସୁଇସାଇଡ୍ କରିଥିବା ଉଲ୍ଲେଖ କରିଛନ୍ତି। ସୁଇସାଇଡ୍ ନୋଟ୍ଟି ନିଜର ଜଣେ ସାଙ୍ଗକୁ ଲେଖିଥିବା ବେଳେ ସେଥିରେ ନିଜର ପ୍ରେମ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି। ଏପରିକି ସେ ଭଲ ପାଉଥିବା ଯୁବକଙ୍କୁ ମରିଯିବା ପରେ ବିବାହ କରିବେ ଏବଂ ଏହା ଉପରେ ଅପେକ୍ଷା କରିଛି ବୋଲି ମଧ୍ୟ ଲେଖିଛନ୍ତି। ଏଥିସହିତ ତାଙ୍କର ମୃତ୍ୟୁ ପାଇଁ ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ଅନ୍ୟ କାହାରି ହାତ ନାହିଁ ବୋଲି ସେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଛାତ୍ରୀ ଜଣଙ୍କୁ ହଷ୍ଟେଲରେ ସବୁବେଳେ ବହୁତ ଡର ଲାଗେ ବୋଲି ଉଲ୍ଲେଖ କରାଯାଇଛି। ଏ ସୁଇସାଇଡ୍ ନୋଟ୍ ପାଇବା ପରେ ପୁଲିସ ତଦନ୍ତକୁ ଜୋରଦାର କରିଛି। ସେପଟେ ସୁଇସାଇଡ୍ ନୋଟ୍ ବାବଦରେ ପରିବାର ଲୋକେ କିଛି ବି ଜାଣିନଥିବା କହିଛନ୍ତି। ତେବେ ଛାତ୍ରୀଙ୍କ ବହିରୁ ଯେତେବେଳେ ସୁଇସାଇଡ୍ ନୋଟ୍ ମିଳିଛି, ତାପରେ ଘଟଣାଟି ସ୍ପଷ୍ଟ ହୋଇଛି କି ସେ ଆତ୍ମହତ୍ୟା କରିଛନ୍ତି। କାରଣ ଏଇ ଗୋଟେ ଟ୍ୱିଷ୍ଟ ଆସିଯାଇଛି କି କେଉଁ ପରିସ୍ଥିତିରେ କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କରିବେ। କିନ୍ତୁ ପରେ ସ୍ପଷ୍ଟ ହୋଇଛି କି ଏକ ସେ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ନିଜର ପ୍ରେମକୁ ବ୍ୟାଖ୍ୟା କରିଛନ୍ତି ଏବଂ ଯାହାକୁ ଭଲ ପାଉଥିଲେ ତାଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି। ଆଉ ସେ ନୋଟ୍ଟି ଜଣେ ସାଙ୍ଗକୁ ମଧ୍ୟ ଦେଇଥିଲେ।
ପୋଲିସ କହୁଥିଲେ, ମୁଁ କହିଲି କ'ଣ ହେଇଥିବ କ'ଣ ନାହିଁ, ସେମାନେ ତ ଦେଖେଇଲେନି ନା, ସେ କାଗଜ କ'ଣ ଦେଖେଇଲେନି କି ମୋତେ ଯେଉଁ ଆମର ଗୋଟେ ଭାଇ ଥିଲା କି ଭଣଜା ଥିଲା, ସେ ଇଏ କରୁଥିଲେ। ଆମର ପ୍ରପର୍ ୱେରେ ତାକୁ ଇନଭେଷ୍ଟିଗେସନ୍ କରାଯାଏ ଏବଂ ଆମକୁ ନ୍ୟାୟ ଦିଆଯାଏ।